ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିରର ଆଜି ହେଉଛି ଅନ୍ତିମ ଦିବସ। ପୁରୀରେ ଚାଲିଥିବା ଏହି ଶିବିରରେ ଆଜି ଯୋଗଦେବେ ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଦଳର ନେତା ଏବଂ କର୍ମୀଙ୍କୁ ବିଏଲ୍ ସନ୍ତୋଷ ପଲିଟିକାଲ ରୋଡମ୍ୟାପ୍ ଉପରେ ବୁଝାଇବେ। ଆଗାମୀ ଦିନରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ କିପରି ପହଞ୍ଚି ହେବ, ତା ସହିତ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେବେ। ଆଜିର ଏହି ଆଲୋଚନା ବେଶ୍ ଗୁରୁତ୍ୱ ବହନ କରୁଛି। ଗତ 3 ଦିନ ଧରି ବିଜେପିର ଏହି ଶିବିରରେ ଦଳର ଆଗାମୀ ଯୋଜନାକୁ ନେଇ ଆଲୋଚନା ଚାଲିଛି। କ୍ଷମତାସୀନ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ହେଉଛି ରଣକୌଶଳ। ଓଡ଼ିଶାରେ ଶାହାଙ୍କର ମିଶନ 120+ ଲକ୍ଷ୍ୟ ହାସଲ ପାଇଁ ପୁରୀ ପ୍ରଶିକ୍ଷଣ ଶିବିରରେ ଦଳ ବିସ୍ତୃତ ଭାବରେ ପ୍ରସ୍ତୁତ କରୁଛି ରଣନୀତି। ତେବେ ବିଜେପିର ଏହି ତିନିଦିନିଆ ଶିବିରର ଆଜି ହେଉଛି ଅନ୍ତିମ ଦିବସ। ପୁରୀରେ ଚାଲିଥିବା ଏହି ଶିବିରରେ ଆଜି ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଯୋଗଦେବେ ଏବଂ ଦଳର ନେତା ଏବଂ କର୍ମୀଙ୍କୁ ପଲିଟିକାଲ ରୋଡମ୍ୟାପ୍ ଉପରେ ବୁଝାଇବେ। ଆଗାମୀ ଦିନରେ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ହେବ, ସଂଗଠନକୁ ଅଧିକ ମଜବୁତ କରିହେବ, ସେ ନେଇକି ଗୁରୁମନ୍ତ୍ର ମଧ୍ୟ ଦେବେ। ଆଜିର ଆଲୋଚନା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। 2 ଦିନ ଧରି ଏ ପ୍ରଶିକ୍ଷଣ ଶିବିର ଚାଲିଛି। ବରିଷ୍ଠ ନେତା ଏବଂ କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ବିଜେପିର ଏହି ଦଳ ଶିବିରରେ ଏହି ଯୋଜନା ଯେଉଁ ପ୍ରସ୍ତୁତ ହୋଇଛି, କ୍ଷମତାସୀନ ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ରଣକୌଶଳ ପ୍ରସ୍ତୁତ କରାଯାଉଛି। ଓଡ଼ିଶାରେ ଶାହାଙ୍କର ମିଶନ 120+ ଲକ୍ଷ୍ୟ ହାସଲ ପାଇଁ ପୁରୀ ପ୍ରଶିକ୍ଷଣ ଶିବିରରେ ଦଳ ବିସ୍ତୃତ ଭାବରେ ପ୍ରସ୍ତୁତ କରୁଛି ରଣନୀତି।